ୟୁନିଅନ ବ୍ୟାଙ୍କ ରିକ୍ରୁଟମେଣ୍ଟ, ୟୁନିଅନ ବ୍ୟାଙ୍କରେ ପୂରଣ ହେବ 606 ସ୍ପେଶିଆଲିଷ୍ଟ ଅଫିସର ପୋଷ୍ଟ। ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣମାନଙ୍କୁ ପୁଣି ଥରେ ଏକ ନିଯୁକ୍ତିପୂର୍ଣ୍ଣ ଭିଡ଼ିଓକୁ। ତ ସରକାରୀ ଚାକିରି, ତାହା ପୁଣି ବ୍ୟାଙ୍କରେ, କିଏ ବା ଏମିତି ଚାକିରି କରିବାକୁ ନ ଚାହେଁ? ଆପଣ ଯଦି ଏହି ସୁଯୋଗର ଅପେକ୍ଷାରେ ଅଛନ୍ତି, ତେବେ ଏହି ଖବରଟି ଆପଣଙ୍କ ପାଇଁ। ୟୁନିଅନ ବ୍ୟାଙ୍କ ଅଫ୍ ଇଣ୍ଡିଆ ବା ୟୁବିଆଇ ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି। ଅନଲାଇନ୍ ମାଧ୍ୟମରେ ଏହି ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଏହି ନିଯୁକ୍ତି ମାଧ୍ୟମରେ ସ୍ପେଶିଆଲିଷ୍ଟ ଅଫିସର ପଦବୀ ପୂରଣ ହେବ। ବିଜ୍ଞପ୍ତି ଅନୁଯାୟୀ ମୋଟ 606ଟି ପଦବୀ ପୂରଣ ହେବାକୁ ଯାଉଛି। ଯୋଗ୍ୟ ଓ ଆଗ୍ରହୀ ପ୍ରାର୍ଥୀମାନେ ୟୁବିଆଇର ଅଫିସିଆଲ ୱେବସାଇଟ୍ unionbankofindia.co.inକୁ ଯାଇ ଅନଲାଇନରେ ଆବେଦନ କରିପାରିବେ। ଡିସ୍କ୍ରିପସନରେ ମୁଁ ଏହି ୱେବସାଇଟ୍ର ଲିଙ୍କଟି ପ୍ରୋଭାଇଡ଼ କରିଦେବି। ଯେଉଁମାନେ ଏହାର ଅଫିସିଆଲ ନୋଟିଫିକେସନ୍ ଦେଖିବାକୁ ଚାହୁଁଛନ୍ତି, ସେମାନେ ଆମର ଭିଡ଼ିଓର ଡିସ୍କ୍ରିପସନରେ ଲିଙ୍କ ଦେଇଦେବି। ଆପଣମାନେ ନୋଟିସଟିକୁ ମଧ୍ୟ ପଢ଼ିପାରିବେ ଏବଂ ଆବେଦନ କରିପାରିବେ। ତ ଗୁରୁତ୍ୱପୂର୍ଣ୍ଣ ତାରିଖ କ'ଣ ରହିଛି? ଅନଲାଇନ୍ ଆବେଦନ ଆରମ୍ଭ ହୋଇଯାଇଛି 3 ଫେବୃଆରୀ 2024ରୁ ଆଉ ଅନଲାଇନ୍ ଆବେଦନର ଶେଷ ତାରିଖ ରହିଛି 23 ଫେବୃଆରୀ 2024। ତ ଅନଲାଇନ୍ ପରୀକ୍ଷା ଆପଣମାନଙ୍କର ମାର୍ଚ୍ଚ ଆଉ ଏପ୍ରିଲ ମାସରେ ହେବାର ସମ୍ଭାବନା ରହିଛି। ତ ମୋଟ ପଦବୀ କ'ଣ ରହିଛି, ସେଇଟା ମଧ୍ୟ ଜାଣିନିଅନ୍ତୁ। ଚିଫ୍ ମ୍ୟାନେଜର ପାଇଁ ରହିଛି ପାଞ୍ଚଟି ପଦବୀ, ସିନିୟର ମ୍ୟାନେଜର ପାଇଁ ରହିଛି 42ଟି ପଦବୀ, ମ୍ୟାନେଜର ପାଇଁ ରହିଛି 451ଟି ପଦବୀ, ଆସିଷ୍ଟାଣ୍ଟ ମ୍ୟାନେଜର ପାଇଁ ରହିଛି 108ଟି ପଦବୀ। ତ ଏହିପରି ପୋଷ୍ଟ ଗୁଡ଼ିକ ରହିଛି। ଶିକ୍ଷାଗତ ଯୋଗ୍ୟତା ଏଠାରେ ଅଲଗା ଅଲଗା ରହିଛି। ବିଭିନ୍ନ ପୋଷ୍ଟ ପାଇଁ ଭିନ୍ନ ଭିନ୍ନ ଆପଣମାନଙ୍କର କ୍ୱାଲିଫିକେସନ୍ ରହିବା ଆବଶ୍ୟକ। ତ ଅଧିକାଂଶ ପଦବୀ ପାଇଁ ବିଏସ୍ସି କିମ୍ବା ବିଇ କିମ୍ବା ବିଟେକ୍ରେ ଆପଣମାନେ ଡିଗ୍ରୀ ଇନ୍ କମ୍ପ୍ୟୁଟର ସାଇନ୍ସ ଥିବା ଆବଶ୍ୟକ। ତାପରେ କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଇଞ୍ଜିନିୟରିଂ କିମ୍ବା ଇନଫର୍ମେସନ୍ ଟେକ୍ନୋଲୋଜି କିମ୍ବା ସଫ୍ଟୱେର୍ ଇଞ୍ଜିନିୟରିଂ କିମ୍ବା ଇଲେକ୍ଟ୍ରୋନିକ୍ସ ଆଣ୍ଡ କମ୍ୟୁନିକେସନ୍ ଇଞ୍ଜିନିୟରିଂ ଥିଲେ ଆପଣମାନେ ଆବେଦନ କରିପାରିବେ। ଅଧିକ ଜାଣିବା ପାଇଁ ଆପଣମାନେ ନୋଟିଫିକେସନକୁ ଦେଖନ୍ତୁ। ଆଉ ବୟସ ସୀମା ଏଠାରେ ସର୍ବନିମ୍ନ ବୟସ 20 ବର୍ଷ ରହିଛି ଆଉ ସର୍ବାଧିକ ବୟସ 45 ବର୍ଷ ରହିଛି। ପଦବୀ ଅନୁସାରେ ବୟସ ସୀମା ଭିନ୍ନ ଅଛି। ତ ଆବେଦନ ଶୁଳ୍କ ଆପଣମାନଙ୍କ ପାଇଁ ଏଠାରେ ସାଧାରଣ ବର୍ଗ, ଇଡବ୍ଲ୍ୟୁଏସ୍ ଆଉ ଓବିସି ପାଇଁ 850 ଟଙ୍କା, ଏସ୍ସି, ଏସ୍ଟି, ପିଡବ୍ଲ୍ୟୁବିଡି କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 175 ଟଙ୍କା ରହିଛି। ତ କିପରି ଆବେଦନ କରିବେ ନା ଅଫିସିଆଲ ୱେବସାଇଟ୍ unionbankofindia.co.inକୁ ଯାଆନ୍ତୁ ଏବଂ ଆପଣମାନେ ଆବେଦନ କରନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଥିଲା ଆଜିର ଭିଡ଼ିଓରେ ୟୁନିଅନ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ବାହାରିଥିବା ନୋଟିଫିକେସନ୍ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇଦେଲି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲରେ ପ୍ରେସ୍ କରିଦେବେ, ଏମିତି ନୂଆ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଆମର ଚ୍ୟାନେଲରେ ସର୍ବପ୍ରଥମେ ଦେଖିବା ପାଇଁ। ପୁଣି ଦେଖା ହେବା ଏମିତି ଏକ ନୂଆ ଇନଫର୍ମେଟିଭ୍ ଭିଡ଼ିଓ ସହ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ, ବନ୍ଦେ ମାତରମ୍।